ଏ ଯମୁନା କୂଳେ। ସତେ କି ଆସୁଛି ସିଏ ସଖୀଙ୍କର ତା ପାଇଁ ନାବ ଲଗାଏ ଏ ଯମୁନା କୂଳେ। ଚନ୍ଦନ ଚୂଡ଼ା ପାଟ ଖଣ୍ଡୁଆ ଟାଣି, ସତେ କି ଆସୁଛି ମୋର ମନର ରାଣୀ। ତା ପାଇଁ ରାଉରି ବେଶ ହୋଇଛି, ଘାଟ ମହ ବାସି ଉଠୁଛି, ଘାଟ ମହ ବାସି ଉଠୁଛି। ଆଉ ବିନତି ଘେନ ଶ୍ରୀ ପତି ଜଣାଉଛି ମୁଁ ଏତିକି, ବିନତି ଘେନ ଶ୍ରୀ ପତି। ଛାମୁରେ ଜଣାଏ ଦୁଃଖ, ଛାମୁରେ ଜଣାଏ ଦୁଃଖ। ଠକିଲି ମୁଁ ଯେତିକି, ବିନତି ଘେନ ଶ୍ରୀ ପତି। କରମ ଫରମ ସବୁ ଛାଡ଼ି ଜଞ୍ଜାଳେ ଗଲି ଚଢ଼ି।
ଭରସା, ବିପଦେ ବନ୍ଧୁ ଭରସା, ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା, ତାହାର ତ କେହି ନାହିଁ, କେହି ନାହିଁ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ଏ ଧରିତା କାତ ହେଲା ରେ କଳା ବାଦଲଟା ପଥ ଅନ୍ଧାର ଦିଶିଲା, ହାତେ କିଏ ଡାକିଲା। ତୁଣ୍ଡ ଶବଦ ବାହାରିଲ ହେଲା, ହାତେ କିଏ ଡାକିଲା। ଆରେ ବାବୁ, ଏ ସଂସାର ଭିତରେ ସମୟର ଦାସ ହେଉଛନ୍ତି ସମସ୍ତେ। କାଳ ବିଳମ୍ବ ନ କରି ଘାଟ କୂଳରେ ମା ବାସେଳୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ କି ପ୍ରଣାମ ଜଣାଇ ଘାଟ କୂଳରେ ନାବ ପ୍ରବାହିତ କରିବାକୁ ପଡିଥାଏ। ଏ ବାବୁ, କାଳ ବିଳମ୍ବ କାହିଁକି? ଭକ୍ତିପୁତ ଅର୍ଘ ପ୍ରଦାନ କରି ଏ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳୀ, ଏ ଘେନ ମହଳି, ମାଲୋ ହେବ ମଗେ ପୂଜା ଏ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି, ଏ ଦେଇ ଦେବୀ ତୋତେ ମା। ମାଲୋ ବାସେଳୀ ଘେନ ମହଳି, ମାଲୋ ନାବ ମଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇ ଦେବୀ ତୋତେ ମା।
ସୁଲିଆଗଡ଼ ବାଦ୍ୟକାର।
ସଂସାର ଭିତରେ ସମସ୍ତେ ପାରି ହେବାକୁ ହେଲେ ଧର୍ମନାମର ଆବଶ୍ୟକ ନିଶ୍ଚିନ୍ତ ଥାଏ। ଏ କଳିହତ ମାନବ ମାନଙ୍କୁ ସମସ୍ତଙ୍କୁ ବସାଇବାକୁ ହେଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଦେବରା। ଏ ସଂସାର ସିନ୍ଧୁରୁ ପାର ହେବାକୁ ହେଲେ ଟିକେ ହରିନାମ ଡଙ୍ଗାକୁ ଲଗେଇଦେବା।
ତାପରେ ଦେଖିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି। ଟିକେ ଠୁକ ଦବ। କିଏ ଯିବ? ଆସ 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 ବାବୁ, କିଏ ଯିବ? ହରି ନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ ଧରି କାତ, ଆରେ 12 ହାତ ଧରି କାତ ନାଉରି ଟିକେ ଡିସ୍ ବ୍ରେକ୍ ମାରିବୁ। ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଏ ରହ, ଦେଖୁଛୁ ଧର୍ମଘଟ ଯୋଗୁ ସମସ୍ତେ ସରକାରଙ୍କ ପାଖରେ ଅପିଲ କଲେନି, ତାଙ୍କର ସୁବିଧା ନିମନ୍ତେ ଧର୍ମଘଟ କରିଛନ୍ତି, ଷ୍ଟେରିଂ ଛାଡ। କିନ୍ତୁ ଆମ ଷ୍ଟେରିଂ ତ ଏପର୍ଯ୍ୟନ୍ତ ଛାଡ ହେଇନି। ଆଉ କିରେ ନାବରେ 6 ଖଣ୍ଡି ପଟା ଲାଗିଛି 25 କଣ୍ଟା, ଆଉ 772 ଗୁଣେ, ଆରେ 772 ଗୁଣେ ଅଛାଲ ଅଛାଲ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ହେବ ସାର୍ ତ ଆମର ଜାଣିଛନ୍ତି। ଆଉ ସମସ୍ତଙ୍କର ଆଜ୍ଞା ତେଲ ଦର ଦାମ ବଢିଲେ ରେଟ୍ ଚାର୍ଟ ବଢିଲା। ସତ କଥା, ପାଣିରେ ଚଲଉଛୁ, କିଛି ମେସିନ ଲାଗିନି ବୋଲି ଆମ ଦରଦାମ ବଢୁନି ଆଜ୍ଞା। ସୁଲଭ ମୂଲ୍ୟରେ ସେପାର କରେ ସମସ୍ତଙ୍କୁ। କେତେ କିରେ ପାରି ହେବାର ପାଉଣା ସେ 3 ଟଙ୍କା ଫଣା, ଏ ପାରି ହେବାର ପାଉଣା ସେ 3 ଟଙ୍କା ଫଣା। ଆରେ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଏ ବାବୁ, ପାର ହବାକୁ ହେଲେ ଯେମିତି ରାସ୍ତାରେ ଆଜ୍ଞା NH 42 ରାସ୍ତା ହେଇଛି, ଜାତୀୟ ରାଜପଥ, କିନ୍ତୁ ଆମର କୋଉଠି ପାର ହବ ଜାଣିଛୁ? କିରେ 84 କାଠି ଗଭୀର, ଆସ କିଏ ହେବ ପାର। ଆଜ୍ଞା 84 କାଠି ଗଭୀର, ଆସ କିଏ ହେବ ପାର। ଆଉ କହଇ ଦିନ ନିର୍ମଳ, ଆଜ୍ଞା କହଇ ଦିନ ନିର୍ମଳ। ମୁଁ ସିନା କହୁଛି, ମତେ ଜଣେ ଆଜ୍ଞା ଦେଇଛି, ତା ଆଜ୍ଞାରେ ସଂସାର ଚାଲେନି କି ମୁଁ ମଧ୍ୟ ଚାଲେନି। ଆରେ କହଇ ଦିନ ନିର୍ମଳ ଗୁରୁ ଆଜ୍ଞାକୁ ଭଟିଛି, ହରିନାମେ ଡଙ୍ଗା ଚାଲିଛି।
ଅବଲମ୍ବନ କରି ନାବକେଳି ଯେହେତୁ ସେଇ ସ୍ୱରଟାକୁ ଟିକେ ଅବଲମ୍ବନ କରିଦେ। ପୁରୁଣା କାଳିଆ ସ୍ୱର ଆଉ ପକେଇବା ବଡ କଷ୍ଟକର। ଆଜିକାଲି ଟୋକା ତ ସବୁ ଆଲବମ ଗାଇଲେନି, ପୁରୁଣା ଆଉ କିଏ ଭଜୁଛି? କିଲା କେଉଟ ବଲି ଘାଟରେ ମଲା ଯା କିଲା ଗିରିଗିରିଆ ବଲି ଘାଟରେ କିଏ ଡାକୁଛି କେଉଟ ବଲି ଘାଟରେ। ଆଜି ତୁମ୍ଭ ଡାକ ଶୁଣି ଘାଟେ ଉଠି ପଡ଼ିଛି କେଉଟ ଗିରିଗିରିଆ ବଲି। କେତେ କେଜାଣି କୁଟିছে ସକାଳୁ ନଦୀ ବଢୁଛି ଦୁଇ କୂଳ। ଦୁଇ କୂଳ ଖାଇ ଫେଣ ତମକୁ ଅଛି କେଉଟ ବଲି ଘାଟରେ। ରାତି ଶେଷ ବାହାତିଆ କେଡ଼କେ କଣ କାଣ୍ଡିଆ ପାଗ। ଆଉ ଶୀତରେ ତଳ ଉପର ମଲା ପିଟି ହେଉଛି କେଉଟ ଘାଟିଆ ବୋଲି। କହି ଦିନ ନିର୍ମଳ ମୋ ଭଡ଼ା ସବଳ ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ଭଡ଼ା ଧରିଛି ମତେ କେଉଟ ଘାଟିଆ ବୋଲି। କିଏ ଲୋ କାହିଁକି ପକାଇଲ ଡାକ ଏ ଘାଟେ ଭାବି ନ ପାରୁଛି। ଏ ତୁମ ମଝି ଦରିଆରେ ପେଲିବାକୁ କାତ, ଏ ତୁମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାଉଥିଲ ଫେର ଫେର ଘରକୁ। ନଦୀ ଛିଡ଼ୁ ଆସିବ ଘାଟକୁ ଯେବେ ପାର ହେବାକୁ।
ଆଗେ ସଖୀ, ଏ ବଉଳ, ଆମ ଡାକ ଶୁଣି ଘାଟକୁ ଘାଟିଆ ଭାଇ ଆସିଛନ୍ତି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ହେଲେ ଆଜି ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି। ଆଗେ ସଖୀ, କହୁଛନ୍ତି ନଦୀ ବଢୁଛି, ତମେ ଘରକୁ ଫେରିଯାଅ।
ଶାଶୁ ନଣନ୍ଦିଆ ଘରକୁ ଗାଳି କରିବେ ଘରକୁ।
ଏ ବଉଳ, କଣ ୟା କଥାରେ ଆମେ ଘରକୁ ଫେରିଯିବା?
ତାହେଲେ ବଉଳ।
ଆସିଛନ୍ତି ମାନେ ପାର ହୋଇଯିବା।
ହଁ ଲୋ।
ଟିକେ ବଜେଇଲ।
ହ୍ୟାଲୋ, ଏଇ ରାଧିକାଟା ମୋର, ମୁଇଁ
1 2 3 4 start.
ଘାଟର ଘାଟିଆ ମୁଇରେ ଘାଟର ଘାଟିଆ। ଆଉ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟରେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ ଘାଟର। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଖନି ପଥାରେ ବସି ହରସରେ ତାର ହାତିଆ ମୋ ଧରି ରେ, ତାର ହାତିଆ କା ଧରି। ଥରେ ଦିଏ ଦିଏ ଦୁଇ ଥର ନିଏ, ଘାଟେ କରୁଥାଏ ପାରି ରେ, ଘାଟେ କରୁଥାଏ ପାରି। ଏ କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟେ, ଆଉ ନୀତି ଜଗିଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ ଘାଟର ଘାଟିଆ, ଘାଟିଆ ମୁଇରେ କଂସର ବେଠିଆ। କହିଅଛି କଂସ ଏ ହୋଇ ହାରସ, ଏ ଛାଡ଼ିବୁ ତୁ କାହାକୁ ରେ?
କୁଆଡେ ଆଦେଶ ଦେଇଛି ଯେ ତୁ ଗୋପପୁରରୁ ଯିଏ ଆସିବ କାହାକୁ ଛାଡିବନି। ଆଜ୍ଞା ଟିକେ ଲକ୍ଷ୍ୟ କଲେ, କେବେ ହେଲେ ଆମ୍ବୁଲାନ୍ସକୁ ଅଟକେଇ ପାରିବନି, କ୍ଷୀର ଗାଡିକୁ ମଧ୍ୟ ଅଟକେଇ ପାରିବନି। ମାର୍ଚ୍ଚ 15ରେ ଡ୍ରାଇଭର ଭାଇମାନେ କେତେ ଗୁଡେ ଆନ୍ଦୋଳନ କରିଛନ୍ତି। ଗାଇଡ ଲାଇନରେ ଅଛି ଯେ ମେଡିକାଲ ପେସେଣ୍ଟ ଗାଡି ଛାଡିବ, କ୍ଷୀର ଗାଡି ଛାଡିବ, ସ୍କୁଲ ପିଲାମାନଙ୍କୁ ଛାଡିବ। ଜାଣିଥିବା ଦରକାର ନା ଆଉ ଖାଲି କହିବ ମତେ କଂସ ଅର୍ଡର ଦେଇଛି, ମୁଁ କାହାକୁ ପାର କରିବିନି। ଫେରେ କୋଉମାନଙ୍କୁ କରିବ ସେଇ କଥା ଜାଣିବା ଦରକାର। କଥା କହିବିନି ପୁଅ ମଜେଲୁ ମାର ସାହେବ। କଂସର ଅର୍ଡର ହେ ଘାଟ ଥିବର, ହେ ଘାଟ ଥିବର, ଯାଉଛୁ ମଥୁରାପୁର। ଏ ନାରୀ ଭାଇ, ତମକୁ ସିନା କଂସ ମନା କରିଛନ୍ତି, ମୁଇଁ ପୁରା ଗେଟ ପାସ ଧରି ଆଜି କଂସ କହିଛି ମଥୁରା ହାଟକୁ ଯିବା ପାଇଁ। କଂସର ଅର୍ଡର ହେ ଭାଇ ଧୀବର ଗୋ, ହେ ଭାଇ ଧୀବର, ଯାଉଛି ମଥୁରାପୁର। କ୍ଷୀର ବିକି ନେଲେ କେତେ କେତେ ଯିବରେ, କେତେ କେତେ ଯିବ, ହୋଇ ବେଟି ସୁବିଚାର ବନାଉରି ଭାଇ ପାର କରିଦେବ ତହିଁ। ଆଜ୍ଞା ଏ ଗୋଟିଏ କଥା ଗଲା, ନାଉରୀ ଭାଇକୁ କଂସ ମନା କରିଛନ୍ତି, କିନ୍ତୁ ମୁଁ କଂସ ପାଖରୁ ଆଜ୍ଞା ଅର୍ଡର ଆଣିଛି, ମୁଁ ମଧ୍ୟ ମଥୁରା ହାଟ ଯିବି। ଆଜ୍ଞା ପୁରାଣ ମତ ଗଲେ ଆଜ୍ଞା ଟିକେ ଲକ୍ଷ୍ୟ କଲେ, ଯେତେବେଳେ କୃଷ୍ଣ ବନ୍ଦୀ ଗୃହରେ ଜନ୍ମଗ୍ରହଣ କଲେ, କେତେ ରକ୍ଷକ ଭକ୍ଷକ ସମସ୍ତେ ଜଗି ରଖିଥିଲେ ଯେ କୃଷ୍ଣ ଝିଅ ହଉଛି ନା ପୁଅ ହଉଛି, ତମେ ଟିକେ ଜଗା ରଖା କରିଥିବ। ଦେବକୀଙ୍କ ଗୋଡରେ ହସ୍ତରେ ଦେହ ସାରା ମାନେ ଲୁହାର ଶିକୁଳି ଲାଗିଥିଲା, ବସୁଦେବଙ୍କର ମଧ୍ୟ ଲାଗିଥିଲା, କିନ୍ତୁ କୃଷ୍ଣ ଗୋପରୁ ମଥୁରାପୁର ଗଲେ କି ନାହିଁ? ବିଧିର ବିଧାନ କେ କରିବ ଅନ୍ନ, ଯୋଉଟା ଘଟିବା କଥା ଘଟିଯିବ। ଏ ନାଉରୀ ଭାଇ, କିନ୍ତୁ ଦୁନିଆରେ କେବେ କ୍ଷୀର ବନ୍ଦ ହେବନି କି କୌଣସି ରୋଗୀ ମଧ୍ୟ ଯଦି ମେଡିକାଲ ଯାଉଥିବ ତାକୁ ମଧ୍ୟ କେହି ଅଟକାଇ ପାରିବେ ନାହିଁ, ଆଉ ସବୁ ବନ୍ଦ ହୋଇଯିବ। ତେଣୁ କରି ତତେ କହୁଛୁ ନାଉରୀ, ନେଉଆସି ଦହି ସରଗ, ନେଉଆସି ଦହି ସର, ଖଟା ହୋଇଗଲେ ମୂଲ୍ୟ କି ତାହାର, ଖଟା ହୋଇଗଲେ ମୂଲ୍ୟ କି ତାହାର, ଦେବକୀ କେଉଁ ବିଚାର ନାଉରୀ ଭାଇ। କଂସର ଦେଇଛି ତହିଁ ଯିବି ମଥୁରା ମୁଇଁ।
ଆଲବମ ନାହିଁ ଆଉ ସେ ପାରମ୍ପରିକ ଡାନ୍ସରେ ପ୍ରଶ୍ନ ଉଠୁଛି।
ଆଜ୍ଞା, ମୁଁ କଥା କହିବା ପାଇଁ ଚାହୁଁନି।
କଥା ତ ପ୍ରଶ୍ନ।
ମୋ ପାଲିରେ ବି ଦେଖନ୍ତୁ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ କିଛି କଥା ବି କହିନି, କିନ୍ତୁ ଆପଣଙ୍କର ଆଜ୍ଞାକୁ ଅପଜ୍ଞା କଲା ଭଳି ଆମେ କର୍ମ କେବେ କରିବୁ ନାହିଁ। ଯିଏ କରିବ ଆପଣ ହିଁ ବିଚାର କରିବେ। ସିରକପ ନଥିଲେ ମୁଁ କିଛି କହନ୍ତିନି। ଆପଣ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି କଥା କହିବନି, ଆପଣଙ୍କ କଥାକୁ ଓଭରଟେକ୍ କରିବା ମାନେ ଏଇଟା ଦଣ୍ଡନୀୟ ଅପରାଧ। ସେଇଥିପାଇଁ ମୁଁ ଏଟା ଜଣଉଛି, କହୁନି, ଟପିକ ଉପରେ ଆରମ୍ଭ କରିନି। ଯାହା କହିବି ଗୀତରେ ମୋର ଛିଡ଼ିଲେ ତମେ କହିବ ବଜା। ଏ ଶୁଣ ଗୋପ ଗଇ ଧୀରେ ମନ ଦେଇ, କଂସ ଯେ ମହାପ୍ରତାପୀ ଗୋ, କଂସ ଯେ ମହାପ୍ରତାପୀ, ଏମିତି ଯେ ଅବହେଳା ରଖି କଲେ କୃଷ୍ଣ ହେଲେ ବହୁରୂପୀ ଗୋପପୁରେ। ବଢୁଛନ୍ତି ସେ ଧୀରେ ଧୀରେ ଗୋପପୁରେ। ଏ କାହିଁକି କଂସ ଯେ ମନା କରିଅଛି, ଶୁଣ ମୁଁ।
ନାଉରୀ ଭାଇ ରାଜାଙ୍କର ଆଦର୍ଶ ପୁରା ଅକ୍ଷରେ ଅକ୍ଷରେ ମାନିଛନ୍ତି। କଥା କହିବାନି। ଏ ସଖୀ, ଆମେ ଆଜି ମଥୁରାପୁର ଯିବାନି। ଶୁଣ ଗୋ ନାଉରୀ ଭାଇ, ମନ୍ଦିର ଯାଉଛୁ ହାତ ତରାଇ, ହାତ ତରାଇ ଗୋ। ଶିବ ଦର୍ଶନ କରିବା ପାଇଁ ନାଉରୀ ଗୁପ୍ତେଶ୍ୱର ମହାଦେବଙ୍କ ଲିଙ୍ଗରେ କ୍ଷୀର ଢାଳିବାର ପାଇଁ ଗୋ, କ୍ଷୀର ଢାଳିବାର ପାଇଁ। ଅଷ୍ଟ ସଖୀ ଆମେ ଯାଉଛୁ ମଥୁରା, ଅଷ୍ଟ ସଖୀ ଆମେ ଯାଉଛୁ ମଥୁରା, ପାର କରିବ ତରାଇ ଶୁଣ ନାଉରୀ ଭାଇ। ସାହାଯ୍ୟ ଟିକିଏ ପାଇ ଯିବୁ ଋଣ ତରାଇ। ଆଜ୍ଞା ଏ ଟପିକ ଆଜ୍ଞା ସେଇଆ ଟିକେ କଥା ଆଜ୍ଞା କହିବି ଆଜ୍ଞା, ଟିକେ ଖରା ହେବେ କାହିଁକି ନା ଯଦି ନାଉରୀ ଭାଇ କହୁଛନ୍ତି ଯେ କଂସ ମନା କରିଛି ତମେ ମଥୁରାପୁରକୁ ଯାଉଛ, ମୋ ଶତ୍ରୁ କରୁଛି, ତୁମକୁ ମୁଁ ପାର କରିବି ନାହିଁ।
ଆଜ୍ଞା ଗୁପ୍ତ
ଆଜ୍ଞା ଆମେ ଯାଉଛୁ ଦେବାଳୟକୁ, ଆମେ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଜ୍ଞା ଦେଖନ୍ତୁ, ବହି ହେଲା ଶ୍ରୀକୃଷ୍ଣ ଭଗବାନ ପୁରାଣ। ଗୋପୀମାନେ ଅନେକ ପୁରାଣ ଅନେକ ମତ ଦିଏ। ଗୋପୀମାନେ କିଏ କୁହେ ତ ମଥୁରା ହାଟକୁ ଯାଇଛନ୍ତି, କିନ୍ତୁ ଆଉ ଗୋଟେ ବହି ପ୍ରମାଣ ଦେଉଛି, କୃଷ୍ଣ ଭଗବାନ ବହି ପ୍ରମାଣ ଦେଉଛି ଯେ ଗୋପୀମାନେ ମଧ୍ୟ ଦହିସର ଧରି ଗୁପ୍ତେଶ୍ୱର ଲିଙ୍ଗକୁ ପୂଜା କରିବା ପାଇଁ ଯାଆନ୍ତି। ଆମେ ସେଥିପାଇଁ ତମେ ଯଦି ତମ ରାଜା କହିଛି ଯେ ତମେ ମଥୁରା ହାଟକୁ ଗଲେ କାଳେ କଂସ ଅର୍ଡର ଦେଇଛି ଯେ କ୍ଷୀର ଦହି ଖାଇଦେଲେ ବାଳକ ହୃଷ୍ଟପୁଷ୍ଟ ହେଇଗଲେ କଂସକୁ ମାରିଦେବ, ଆମେ ମଥୁରା ହାଟ ଯିବୁନି, ଆମେ ଗୁପ୍ତେଶ୍ୱର ଲିଙ୍ଗକୁ ଦର୍ଶନ କରିବା ପାଇଁ ଯାଉଛୁ, ତମେ ଟିକେ ପାର କରିଦିଅ। ଯଦି କିଏ ଶିବ ମନ୍ଦିର ଯିବ, କୌଣସି ଦର୍ଶନ ସ୍ଥାନ ଯିବ, କେହି ମନା କରନ୍ତି ନାହିଁ।
ଆଜ୍ଞା ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ? ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାଦ୍ରବମେବ ଚ ସର୍ବଭୂତେ ଦୟା ତୀର୍ଥମ ମମ ତୀର୍ଥ ପ୍ରମୁଚ୍ୟତେ। ବ୍ରହ୍ମଚର୍ଯ୍ୟ ପରମ ତୀର୍ଥମ ତୀର୍ଥମାଦ୍ରବମେବ ଚ ସହସ୍ରାଣି ମାନସ ତୀର୍ଥ ଜାନାତି ପରମ ଗତି। ଆଜ୍ଞା ଗୁପ୍ତେଶ୍ୱର ଲିଙ୍ଗ ଗୋପପୁରେ ଅଛି, ମଥୁରାରେ ରଙ୍ଗେଶ୍ୱର। ବ୍ରଜମଣ୍ଡଳ ପରିକ୍ରମା ଦେଖିବ ତ୍ରିଦଣ୍ଡୀ ଦାସ ଖବର ଗୋପପୁରେ। ଗୁପ୍ତେଶ୍ୱର ଅଛି ଧୀରେ ନାରୀ ବରେ। କାହିଁକି କି ପାଇ ଗୁପ୍ତେଶ୍ୱର ହେଲା କହୁଛି ତାର ମର୍ମ। ରାସ କରୁଥିଲା ରାଧା ସଙ୍ଗେ କୃଷ୍ଣ, ଦେଖିବାକୁ ସେ ଶଙ୍କର ଚାଲିଗଲେ। ରାସ ସ୍ଥାନେ ସେ ବାଜିଲେ ଚାଲିଗଲେ। ଆଜ୍ଞା ନାରୀ ରୂପକୁ ସେ ଧାରଣ କରିଣ ରାସ ଦେଖିଲେ ଶଙ୍କର, ଗୋପୀ ରୂପ ପରା ଧାରଣ ହେବାରୁ ଗୁପ୍ତେଶ୍ୱର ନାମ ତାର ଗୋପପୁରେ। ନେଇ ଢାଳ କ୍ଷୀର ସେ ଲିଙ୍ଗରେ ଗୋପପୁରେ।
ଯାତ୍ରା ସମୟ ହେଇଗଲାଣି।
ଘାଟରେ ହୋଇଛୁ ଛିଡ଼ା,